ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ବର୍ଷା ତ ଏବେ ବି ଠୋପେ ଠୋପେ ବର୍ଷା ବି ପଡ଼ୁଛି। ପାଗ ବି ପୁରା କୋହଲା କାଉଁଳିଆ ରହିଛି। ପ୍ରାୟତଃ 6 ମାସ ପରେ କାଲି ପ୍ରଥମ ବର୍ଷା ହେଇଥିଲା। ଗତକାଲି ରାତିରେ ସନ୍ଧ୍ୟାଠାରୁ ବର୍ଷା ହେଇଥିଲା। ପାଖାପାଖି 6 ମାସ ଖଣ୍ଡ ପରେ ହିଁ ପ୍ରଥମ ବର୍ଷା ହେଲା। ଆଜି ଏବେ ବି ପାଗ କୋହଲା ଅଛି, ତା ସହିତ ବର୍ଷା ବି ଟୋପେ ଟୋପେ ବି ପକାଉଛି। ତେଣୁ ଆଜି ରବିବାର ତ ପ୍ରଥମେ ମୁଁ ଆଜି ଭଉଣୀ ଆଉ ଭିଣୋଇ ଦୁଇ ଜଣଙ୍କୁ ନେଇ ଆସିଛି ଆମର ବୈତରଣୀ ଘାଟ ପାଖକୁ, ଯେଉଁଠିକି ଆମର ଆଜି ପ୍ରଥମ ପଡ଼ିବ। ଆଜି ହେଉଛି ବାରୁଣୀ ସ୍ନାନ। ଆଜି ଯିଏକି ଭଉଣୀ ଭଉଣୀ ଆଜି ଏଠି ପିଣ୍ଡ ପକାଇବେ। ମୁଖ୍ୟତଃ ବାରୁଣୀରେ ପିଣ୍ଡ ଦେଲେ, ଦେଖନ୍ତୁ ମୋ ପଛପଟେ ହେଉଛି ପୁଣ୍ୟତୋୟା ବୈତରଣୀ। ବାରୁଣୀ ଠାରେ ଆମର ପିଣ୍ଡ ଦାନ କଲେ ମୁଖ୍ୟତଃ ପିତୃପୁରୁଷମାନଙ୍କୁ ଏଠାରେ ପିଣ୍ଡ ଦାନ କରାଯାଇଥାଏ। ଆଜି ହେଉଛି ସେଇ ମହା ବାରୁଣୀ। ତେଣୁ ପ୍ରଥମେ ମୁଁ ଭଉଣୀ ଭିଣୋଇ ଏମାନଙ୍କୁ ନେଇକି ଆସିଛି ଏଠି ପିଣ୍ଡ ପକାଇବା ପାଇଁ। ଏଠି ପିଣ୍ଡ ପଡ଼ି ସାରିଲା ପରେ ପୁଣି ଝିଅକୁ ନେଇକି ନାଚ ସ୍କୁଲ ଯିବା। ଚାଲନ୍ତୁ, ମୁଁ ଆଗକୁ ଯାଇ ଦେଖାଉଛି ଆମର ଏଇ ବାରୁଣୀ ସ୍ନାନରେ କେତେ ଏଠି ଭିଡ଼ ଅଛି, କ'ଣ ଅଛି, ରାସ୍ତାଘାଟ, ଲୋକମାନେ କିପରି ପିଣ୍ଡ ପକାଉଛନ୍ତି ଏବଂ କେମିତି କ'ଣ ଭିଡ଼ ଅଛି। ଚାଲନ୍ତୁ ଯିବା, ଦେଖିବା।
ଏଇଠି ବା ଅଛି ତ, ମୁଁ ଫୋନ କରିଛି।
ଏଇଟା ହେଉଛି ମା ଲକ୍ଷ୍ମୀ ଆଉ ମା ବିମଳାଙ୍କ ମନ୍ଦିର। ସେପଟେ ଲକ୍ଷ୍ମୀ ମନ୍ଦିର, ଗୋଟେ ବିମଳା ମନ୍ଦିର।
ଇଆଡ଼େ ଯାଅ, ଇଆଡ଼େ ଯାଅ, ଇଆଡ଼େ ଯାଅ। ମନ୍ଦିର ଯାଅ, ମୁଁ ଏଇଠି ବଇଛି। ଜଗନ୍ନାଥ ମନ୍ଦିର।
ଏହା ହିଁ ହେଉଛି ପୁଣ୍ୟତୋୟା ବୈତରଣୀ। ଦେଖନ୍ତୁ, ଏଠି କେତେ ସଂଖ୍ୟାରେ ଲୋକମାନେ ପିଣ୍ଡ ଦାନ କରୁଛନ୍ତି। ଘାଟ ସେଠାରୁ ଘାଟ ସେପଟେ ବି ବହୁ ଲୋକ ପିଣ୍ଡଦାନ କରୁଛନ୍ତି।
ଆମ ବୈତରଣୀରେ ଆମେ ଦଉ।